ନମସ୍କାର, ମୁଁ ନିବେଦିତା। ଖୁଦୁରୁକୁଣୀ ଓଷାର ଯେଉଁ ପାଞ୍ଚ ପାଳି ଅଛି, ସେଇ ଖୁଦୁରୁକୁଣୀ ଉପରେ ଆମେ ଗଳ୍ପ ଆରମ୍ଭ କରୁଛୁ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆସନ୍ତୁ ଶୁଣିବା ଖୁଦୁରୁକୁଣୀ ଓଷାର ବା ତଅପୋଇ ଓଷାର ପ୍ରଥମ ଭାଗ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଗଳ୍ପ ତଅପୋଇ। ଆମ ଉତ୍କଳ ଏକ କୃଷି ବହୁଳ ରାଜ୍ୟ। ଏଠି 12 ମାସରେ 13 ପର୍ବ ପାଳିତ ହୁଏ। ସବୁ ପୂଜାର ଏକ ସ୍ୱତନ୍ତ୍ର ବିଶେଷତ୍ୱ ଥାଏ। ଯେମିତିକି ଆଷାଢ଼ରେ ରଥଯାତ୍ରା, ଆଶ୍ୱିନରେ ଦୁର୍ଗା ପୂଜା, ମଗୁଶୁରରେ ମାଣବସା ଏବଂ ଠିକ୍ ସେମିତି ଶ୍ରାବଣ ପରେ ପଡ଼େ ଆମର ଭାଦ୍ରବ ମାସ। କୁଆଁର ପୂର୍ଣ୍ଣମୀ ପରି ଇଏ, କୁଆଁର ପୂର୍ଣ୍ଣମୀ ପରି ବଡ଼ ପର୍ବ ଇଏ ଖୁଦୁରୁକୁଣୀ ପର୍ବ ବା ଆମେ ଭାଲୁକୁଣୀ ବୋଲି କହୁଥାଉ। ଏଇ ଖୁଦୁରୁକୁଣୀ ଦେବୀ ବା ତଅପୋଇ, ସେଦିନ ବଡ଼ି ଭୋରୁ ଝିଅମାନେ ଉଠି ଠାକୁରଙ୍କ କାମରେ ଲାଗି ପଡ଼ନ୍ତି। ପ୍ରଥମତଃ ଫୁଲ ତୋଳା, ତାପରେ ଗଜରା ଗୁନ୍ଥା, ତାପରେ ପତାକା ଟଙ୍ଗା। ସାହି ଝିଅମାନେ ମିଳି ଏକଜୁଟ ହୋଇକି ଏସବୁ କାମ କରନ୍ତି। ସମସ୍ତଙ୍କ ମନରେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଭରି ରହେ। ଆହୁରି ଅନେକ କାମ, ଯାହାଙ୍କ ପାଇଁ ଯାହା କାମ ଥାଏ ସେମାନେ ସେୟା କରନ୍ତି। ତାପରେ କ'ଣ କରନ୍ତି ନା, ପ୍ରଥମେ ଗାଧୋଇ ପଡ଼ନ୍ତି। ଗାଧୋଇ ପଡ଼ି ସାରିଲା ପରେ କଳସ ସ୍ଥାପନା କରନ୍ତି, ପୂଜା ଅର୍ଚ୍ଚନା କରନ୍ତି। ଭାଲୁକୁଣୀ ବା ତଅପୋଇ ଦେବୀଙ୍କୁ ନିଜର ଭକ୍ତି କାମନା ଜଣାନ୍ତି। ପ୍ରଥମ ମାନସିକରେ ନଡ଼ିଆ ମାଆଙ୍କ କୋଡ଼ରେ ଦିଅନ୍ତି। ଘରର ପୂଜା, ସକାଳ ପୂଜାଟା ସାରି ସାରିଲା ପରେ ତାପରେ ଆମର ଯାଆନ୍ତି ଗ୍ରାମ ଦେବତୀ ଅଛନ୍ତି ମା ଥାନପତି, ତାଙ୍କ ପାଖକୁ ଯାଆନ୍ତି, ଦର୍ଶନ କରିକି ଆସନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ଏଇ ଦେବୀଙ୍କ ଉପରେ ପୌରାଣିକ ତଥ୍ୟ। ମା ଥାନପତିଙ୍କ ପାଖରୁ ଆସି ସାରିଲା ପରେ ସେମିତି ଓଷାରେ ଆନନ୍ଦରେ ଦିନଟି ଚାଲିଯାଏ। ତାପରେ ଯେତେବେଳେ ଆମର ସନ୍ଧ୍ୟା ଆସେ, ସେତେବେଳେ ଆମର ତଅପୋଇ ବା ଭାଲୁକୁଣୀ ବହି ପଢ଼ା ହୁଏ। ସେଠି ବହୁତ ଶ୍ରୋତାମାନେ ଆନନ୍ଦରେ ବସିକି ଏ ବହି ଗୀତ ଶୁଣନ୍ତି ଏବଂ ବିଭିନ୍ନ ପ୍ରକାର ଫଳ ସାମଗ୍ରୀ ଭୋଗ ହୁଏ। ଧୂପ, ଦୀପ, ଝୁଣା, କର୍ପୂରରେ ମହକି ଉଠେ ଏଇ ମାଆଙ୍କର ଓଷା। ତେଣୁ ଆସନ୍ତୁ ଆମେ କିଛି ନଜର ପକାଇବା ତାଙ୍କର ପୌରାଣିକ ତଥ୍ୟ ଉପରେ। ତନୟବନ୍ତ ନାମକ ଜଣେ ସାଧବ ଥିଲେ। ତାଙ୍କର ପତ୍ନୀଙ୍କର ନାମ ଥିଲା ଶକୁନ୍ତଳା। ତାଙ୍କର 7 ପୁଅ ଏବଂ ଗୋଟିଏ ଝିଅ। 7 ପୁଅରେ 7 ବୋହୂ।